ତୁରେକେଲା ଥାନାରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସଚେତନ କାର୍ଯ୍ୟକ୍ରମ ଆୟୋଜିତ। ତୁରେକେଲା ଥାନା ଅଭ୍ୟର୍ଥନା ଗୃହରେ ସୋମବାର ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାବାଞ୍ଜି ତହସିଲଦାର ଅଞ୍ଜଳି ମାଝୀ, ସ୍ଥାନୀୟ ସରପଞ୍ଚ ଜଳନ୍ଧର ମହାକୁଡ଼, ପଞ୍ଚାୟତ ଡିଗ୍ରୀ କଲେଜର ପ୍ରିନ୍ସିପାଲ, ଛାତ୍ରଛାତ୍ରୀ, ଥାନା ଅଧିକାରୀ ରମାକାନ୍ତ ସାହୁ, ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଥାନା ଅଧିକାରୀ ଶ୍ରୀ ସାହୁ ସରକାରଙ୍କ ଘୋଷଣା କରାଯାଇଥିବା ନୂତନ ନିୟମ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଡିଜିଟାଲି ଅଭିଯୋଗ କରିବା ସହ ବୟସ୍କ ନାଗରିକଙ୍କ ପାଇଁ ସୁରକ୍ଷିତ ନିୟମ ପାଳନ ଏବଂ ପୋସ୍କୋ ନିୟମ ଉପରେ ଅବଗତ କରାଇଥିଲେ। ତୁରେକେଲାରୁ ମୀନକେତନ ନିଆଲଙ୍କ ସହ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, ଟୁମାଣି ଟିଭି।